ଜୟ ଜଗନ୍ନାଥ। 30 ଏପ୍ରିଲ 2025 ମସିହା ବୁଧବାର ଦିନ ପଡ଼ୁଛି ଅକ୍ଷୟ ତୃତୀୟା। ଆମେ ଯାହା ବି କର୍ମ କରିବା, ତାମାନେ ସେସବୁ ଅକ୍ଷୟ ହେଇକି ରହିବ ସେଦିନ। ସେଥିପାଇଁ ଭୁଲରେ ବି ଘରକୁ ଆମିଷ ଆଣିବେ ନାହିଁ, ଆଉ ଯାହା ବି ରୋଷେଇ କରିବେ ବିନା ପିଆଜ ରସୁଣରେ କରିବେ। କାହିଁକିନା ଯାହା ବି ଆମେ କରିବା ପୁଣ୍ୟ, ସେ ପୁରା ଅକ୍ଷୟ ହେଇକି ରହିବ। ସେଦିନ ପ୍ରଥମ କାମ ହେଲା ଭୋର ଉଠିକି ଶୀଘ୍ର ଗାଧୁଆ ପାଧୁଆ କାମ ସାରିକି ପ୍ରଥମେ ଜଳ ଅର୍ଘ୍ୟ ଦେଇଦେବା ସୂର୍ଯ୍ୟନାରାୟଣଙ୍କୁ। ତାପରେ ହେଉଛି ତୁଳସୀ ଚଉରାରେ ମାନେ ପୂଜା କରିସାରିଲା ପରେ ଠାକୁରଙ୍କୁ ପୂଜା କରିବା। ଗାଧୋଇଲା ବେଳେ ଟିକେ ଗଙ୍ଗା ପାଣି ଛିଞ୍ଚିକି ଗାଧୋଇବା, ଯାହାଦ୍ୱାରା ଆମର ମାନେ ମନଟା ଆମର ପରିଷ୍କାର ରହିବ, ମାନେ ମନଟା ପବିତ୍ର ରହିବ। ଗଙ୍ଗା ପାଣିରେ ମାନେ ଆମେ ତ ପୋଖରୀକୁ ଆଉ ଗାଧୋଇ ପାରୁନାହାନ୍ତି କି ନଦୀକୁ ଯାଇପାରୁନାହାନ୍ତି, ସେଥିପାଇଁ ଘରେ ଟିକେ ଗଙ୍ଗା ପାଣି ପକେଇକି ଗାଧୋଇ ପଡ଼ିବା। ଶୁଦ୍ଧି ହେଇସାରିଲା ପରେ ନିଜ ଠାକୁର ଘର ପୂଜା କଲା ପରେ ସେଇଠି ହିଁ ଠାକୁରଙ୍କ ନାମ ଯେତେ ନେବା। ସବୁଠାରୁ ପୁଣ୍ୟ ହେଉଛି ଠାକୁରଙ୍କୁ ପୂଜା କରିବା ସହିତ ଠାକୁରଙ୍କୁ ନାମ କରିବା। ସେଦିନ ଯେତେ ସମ୍ଭବ କାହାକୁ ଗାଳି ଗୁଲଜ କରିବାନି, ଖରାପ କର୍ମ କରିବାନି, ଯାହାଦ୍ୱାରା ଆମ ଘରର ନିଜ ଘରର ଅମଙ୍ଗଳ ହେବ। କାହିଁକିନା ସେସବୁ ଅକ୍ଷୟ ହେଇକି ରହିବ, ସେ ପୁଣ୍ୟ ବଦଳରେ ପାପ ଆଡ଼ିକୁ ଚାଲିଯିବ। କାହା ସାଙ୍ଗର ଝଗଡ଼ା ଝାଣ୍ଟି, କାହା ସାଙ୍ଗର କ୍ରୋଧ କରିବା, ଏସବୁରୁ ଦୂରେଇକି ରହିବା। ଆଉ ତାପରେ ହେଉଛି ବିଶେଷ କରିକି ମାନେ ଠାକୁରଙ୍କୁ ପୂଜା କରିବା ସହିତ ଆମେ ଯାହା ମାନେ ଜଳ ବି ଦାନ ଯାହା କରିବା, ଯାହାକୁ ବି ଆମେ ଜଳ ଦାନ ଦେଇପାରିବା। ଜଳ ଦାନଟା ସମସ୍ତଙ୍କ ତ କରିପାରିବେ, କିଛି ଦାନ ନ କରିପାରିଲେ ବି ଜଳରେ ଆମେ ଟିକେ ସରବତ ବନେଇକି ଜଣଙ୍କୁ ଦାନ କରିଦେବା, ଅନ୍ନ ଦାନ। ସେଇଦିନ ହେଉଛି ବହୁତ ଭଲ ଦିନ। ତାପରେ ଭଗବାନଙ୍କୁ ଯେତେବେଳେ ପୂଜା କରନ୍ତି, ସେଇଦିନ ପାଖରୁ ଆରମ୍ଭ ହୁଏ ଚନ୍ଦନ ଯାତ୍ରା ଆରମ୍ଭ। ତାମାନେ ଭଗବାନଙ୍କୁ ଆମେ ଚନ୍ଦନ ଲଗେଇବା ଦରକାର। ଚନ୍ଦନ ଲଗେଇକି ଯେତେ ଠାକୁରଙ୍କୁ ସେଦିନ ଫୁଲ ଦୀପ ଭୋଗରେ ସଜେଇକି ପୂଜା କରିବା ଦରକାର। ତା ଦ୍ୱାରା ଘରର ବହୁତ ଉନ୍ନତି ହୋଇଥାଏ। ତାପରେ ତୁଳସୀ ଚଉରାରେ ଆମେ ଯେତେବେଳେ ପୂଜା କରିବା, ସେଠି ଯେତେବେଳେ ଆମେ ମାନେ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ସେଠି ବି ଠାକୁରଙ୍କ ନାମ ନେବା। ଯେମିତି ହରେ କୃଷ୍ଣ ହରେ ରାମ ମହାମନ୍ତ୍ର, ସେଇ ମନ୍ତ୍ରଟି ମାନେ ଆମେ ସେଇଠି ହିଁ ନାରାୟଣ ବାସ କରନ୍ତି। ତୁଳସୀ ଚଉରାରେ ସେଠି ନାରାୟଣ ବାସ କରନ୍ତି। ସେଥିପାଇଁ ନାରାୟଣ ଯଦି ଖୁସି ରହିବେ, ତାହେଲେ ମା ତୁଳସୀଙ୍କୁ ବି ଲକ୍ଷ୍ମୀ ସ୍ୱରୂପା କୁହାଯାଇଛି। ସେଥିପାଇଁ ମା ବି ଯଦି ଖୁସି ରହିବେ, ତାହେଲେ ଘରର ମଙ୍ଗଳ ହେଇଥାଏ। ସେ ତୁଳସୀ ଚଉରାରେ ମାଆଙ୍କୁ ଆମେ ପ୍ରସନ୍ନ କରିବା ପାଇଁ ଯଦି ଆମେ ନାରାୟଣଙ୍କ ମନ୍ତ୍ର ସେଇଠି ଜପିବା, ମା ଖୁସି ହେଇଥାନ୍ତି। ତାପରେ ରହିଲା ଆମେ ମନ୍ଦିରକୁ ଯିବା କି ନାହିଁ। ମନ୍ଦିରକୁ ନିଜ ସୁବିଧା ଅନୁସାରେ ଯଦି ଯାଇପାରୁଛନ୍ତି, ବହୁତ ଭଲ କଥା। ସେଇଠି ବି ଯାଇକି ଯେତେ ପାଖରେ ମାନେ ଯେଉଁମାନେ ମାଗୁଥାନ୍ତି, ତାଙ୍କୁ ଆମେ ଯଦି ଖାଇବାକୁ ଦେଇପାରିବା, ଯାହା ବି ହଉ, ଆମ ପାଖରେ ଯେତିକି ଶକ୍ତି ହେଉଛି ସେଇ ଅନୁସାରେ ଖାଇବାକୁ ତାଙ୍କୁ ଦେଲେ ସିଏ ବି ନିଜ ଘରର ମାନେ ମଙ୍ଗଳ ହୋଇଥାଏ। ତାପରେ ବିଶେଷ କରି ଅକ୍ଷୟ ତୃତୀୟାଟାର ଯେକୌଣସି ଆମେ କାମ କରିବା, ବାହାଘର କାମ ହେଉ କି ଯେକୌଣସି ଶୁଭ କାର୍ଯ୍ୟ ହେଉ, ସେ ଅକ୍ଷୟ ହୋଇକି ରହିଥାଏ। ବିଶେଷ କରି ସେଦିନ ଲକ୍ଷ୍ମୀ ନାରାୟଣଙ୍କୁ ବିଶେଷ କରି ବେଶୀ ପୂଜା କରାଯାଏ। ସବୁ ଠାକୁର ହେଉଛନ୍ତି ଗୋଟେ, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଏ ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀ ନାରାୟଣଙ୍କ ସହିତ। ତାପରେ ସରସ୍ୱତୀ ମାଆଙ୍କୁ ବି, ଗଣେଶଙ୍କୁ ବି ପୂଜା କରାଯାଏ। କାହିଁକି ନା ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଦିଅନ୍ତି। ଜଣେ ଯେତେ ପଇସା ଇନକମ୍ କଲେ ବି ବୁଦ୍ଧି ଯଦି ତାର ନାହିଁ, ତାହେଲେ ସେ ପଇସା ରଖିପାରେ ନାହିଁ। ସେଥିପାଇଁ ମାଆଙ୍କୁ, ମା ସରସ୍ୱତୀଙ୍କୁ କାହିଁକି ପୂଜା କରାଯାଏ ନା, ଆମେ ଯେତେବେଳେ କଥାବାର୍ତ୍ତା କରନ୍ତି ଯାହା ସହିତ ହଉ, କାମ ଗୋଟେ ଆମେ ଆଣିବା ପାଇଁ ହେଲେ ଆମର କଣ୍ଠ ମାନେ କଥାବାର୍ତ୍ତାଟା ସୁମଧୁର ହେବା ଦରକାର, ଯାହାଦ୍ୱାରା କି ଜଣେ ଖୁସି ହେଇକି ସେ କାମଟିକୁ ଆମକୁ ଦେଇପାରିବ। ଆଉ ଯାହା ବି ଆମେ ଯାହା ସାଙ୍ଗେ ବ୍ୟବହାର କରିବା, ସେଇ ମାଆଙ୍କ ପାଇଁ ହିଁ ଆମର ସମ୍ଭବ ହେଇଥାଏ। ସେଥିପାଇଁ ଲକ୍ଷ୍ମୀ ନାରାୟଣ, ତାପରେ ଶିବ ଠାକୁର ବି ବହୁତ ଖୁସି ହୁଅନ୍ତି ଯଦି ଅକ୍ଷୟ ତୃତୀୟା ଦିନ ପୂଜା କରାଯାଏ। ସେଥିପାଇଁ ମନ୍ଦିରକୁ ଯଦି ଯାଇକି ପୂଜା କରିପାରିବେ, ବହୁତ ଭଲ କଥା, ନହେଲେ ନିଜ ଘରେ ରହିକି ପୂଜା କରିବେ। ଆଉ ସେଇଦିନ ପୂଜା କଲାବେଳେ କାହା ସହିତ ବି ଅମଙ୍ଗଳ ପାଞ୍ଚ ମାନେ ସେଇଦିନଟାକୁ କାହା ସହିତ ବି କାହା ବିଷୟରେ ବି ଆଲୋଚନା କରିବେ ନାହିଁ କି କାହାର ଖରାପ ବିଷୟରେ ଚିନ୍ତା କରିବେ ନାହିଁ। ସବୁବେଳେ ଠାକୁରଙ୍କ ଚିନ୍ତା କରିବେ, ଯାହାଦ୍ୱାରା ଠାକୁର ମାନେ ବହୁତ ଆଗକୁ ନେବେ। ସେଇଦିନ ଯେତେ ପାରୁଛନ୍ତି ଲୋକଙ୍କୁ ଶୋଷ, ମାନେ ବୈଶାଖ ମାସରେ ପଡ଼େ ନା, ବୈଶାଖ ମାସରେ ସେଥିପାଇଁ ସମସ୍ତେ ପିଇବା ପାଇଁ ଭଲ ପାଇଥାନ୍ତି। ସେଥିପାଇଁ ଯେତେ ସରବତ ହେଉ, ଦହିର ସରବତ ହେଉ, ଯେତେ ପାରୁଛନ୍ତି ମାନେ ଆଇସ୍କ୍ରିମ୍ ବଟର୍ ବି ଲୋକଙ୍କୁ ଦେଇପାରିବେ ଯଦି ଛୋଟ ଛୁଆଙ୍କୁ ହେଉ, ସେଥିରେ ବି ପୁଣ୍ୟ ମିଳିଥାଏ। ଯାହାକି ଯାହାକୁ ଆମେ ଦାନ କରିପାରିବା, ଯାହା ଯେଉଁ ଦାନଟା କି ମାନେ ଠିକ୍ ଜାଗାରେ ପହଞ୍ଚି ପାରୁଥିବ। ଧରନ୍ତୁ ଆମେ ପଇସା ଦେଲେ, ସେ ପଇସାକୁ ନେଇକି ଅଲଗା ଲୋକ ଅନ୍ୟ ବାଟରେ ଖର୍ଚ୍ଚ କରିଦେଲେ, ମାନେ ତାଙ୍କର କ୍ଷତି ଆକାରରେ ସେ ଖର୍ଚ୍ଚଟାକୁ ସେ କରୁଛନ୍ତି। ଧରନ୍ତୁ ଆମେ ଦେଲେ, ସେ ନେଇକି ସେ ପଇସାକୁ ରଖି ରଖି, ଜଣେ ତ ଏତେ ଟଙ୍କା ଦିଅନ୍ତିନି, ଜଣେ 10 ଟଙ୍କା ଦେଲେ ବି ସେ 10 10 ଟଙ୍କା କରିକି ରଖି ଯେଉଁ ଖରାପ କାମରେ ମାନେ ମଦ ଫଦ ପିଇ ଦିଅନ୍ତି, ସେଥିରେ ବି ଆମକୁ ପାପ ଲାଗିଥାଏ। ସେଥିପାଇଁ ବରଂ ତା ବଦଳରେ ଖାଇବାକୁ ଦେଇଦିଅନ୍ତୁ, ସେ ଲୋକକୁ ଖାଇବାକୁ ଦେଇଦିଅନ୍ତୁ, ସେଥିରେ ବରଂ ପୁଣ୍ୟ ମିଳିବ। କାହିଁକିନା ଦାନ କରିଥିବା ଜିନିଷ ଯିଏ ବି ଯେତେବେଳେ ଦାନ କରେ, ସିଏ ବି ତା ମନ ଭିତରେ କେବେ ବି ଗର୍ବ ଆଉ ଅହଙ୍କାର ରଖିକି ଦେବା ଉଚିତ ନୁହେଁ। ସେଇ ଟାଇମ୍ର ସେ ଭଲ ମନରେ ମାନେ ଶ୍ରଦ୍ଧାର ସହିତ ଖୁସି ହେଇକି ଦେବ, ମାନେ ମୁଁ ଦେଉଛି ବୋଲି କହିକି ଦେବ ନାହିଁ, ସେଇଠି ବି ଭଗବାନ ଶାନ୍ତି ହେଇଥାନ୍ତି। ବିଶେଷ କରି ଲକ୍ଷ୍ମୀ ବେଶୀ ସେଇ ଘରକୁ ପସନ୍ଦ କରନ୍ତି ଯେଉଁ ଘରେ କି ନାରାୟଣଙ୍କୁ ପୂଜା କରାଯାଏ। ସେଥିପାଇଁ ନାରାୟଣଙ୍କ ବିନା ଲକ୍ଷ୍ମୀ ମା କେବେ ବି ପୂଜା ପାଆନ୍ତି ନାହିଁ। ସେଥିପାଇଁ ଲକ୍ଷ୍ମୀ ନାରାୟଣ ତାଙ୍କୁ କୁହାଯାଇଛି। ଲକ୍ଷ୍ମୀଙ୍କୁ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନାରାୟଣଙ୍କୁ ସବୁବେଳେ ପୂଜା କରନ୍ତୁ ଆଉ ନାରାୟଣଙ୍କ ମନ୍ତ୍ର ଜପ କରନ୍ତୁ। ନାରାୟଣ କିଏ? ସେ ହିଁ ଜଗନ୍ନାଥ, ସେ ହିଁ ଶ୍ରୀହରି, ସେ ହିଁ ମାନେ ଆମେ ଯାହାକୁ ଗୋପାଳ କରିକି ପୂଜା କରୁଛନ୍ତି, ଆଣ୍ଠୁଆ ଗୋପାଳ, ସେ ହିଁ କୃଷ୍ଣ, ସେ ସବୁ। ସେଥିପାଇଁ ତାଙ୍କୁ ହିଁ ପୂଜା କରନ୍ତୁ। ସେ ହିଁ ଜଣେ ଭଗବାନ ଜଣେ, ମା ବି ସେଭଳିଆ ଜଣେ। ସେଥିପାଇଁ ଯାହାକୁ ବି ପୂଜା କରୁଛନ୍ତି ଭଲରେ ମାନେ ଶ୍ରଦ୍ଧାର ମନ ଭକ୍ତିର ସହିତ ଯେତିକି ସମୟ ବି ଠାକୁର ପାଖରେ ପୂଜା କରୁଛନ୍ତି, ସେଦିନ ଠାକୁର ପୂଜା କରନ୍ତୁ। ଆଉ ଅକ୍ଷୟ ତୃତୀୟା ଦିନ ନିଶ୍ଚିତ କିଛି ନା କିଛି ହଉ, ଅନ୍ନଦାନ ପଛେ ହଉ, ଦାନ କିଛି କରନ୍ତୁ। ଦାନ କରିବା ଦ୍ୱାରା ହିଁ କିଛି ଭଲ ଫଳ ମିଳିଥାଏ। ଆମେ ତ ଆର ଜନ୍ମରେ କାହା କ'ଣ କରିଛନ୍ତି ଆମେ ଜାଣିନାହାନ୍ତି, କିନ୍ତୁ ଏ ଜନ୍ମରେ ଯଦି ଆମେ ଭଲ କର୍ମ କରିବା, ଏ ଜନ୍ମର ଆର ଜନ୍ମର କର୍ମର ଫଳ ତ ଦୂରେଇ ଯିବ, ତାପରେ ଆର ଜନ୍ମରେ ବି ଆମକୁ ଭଲ ଜାଗାରେ ମାନେ ଜନ୍ମ ହୋଇଥାଏ, ଯାହାଦ୍ୱାରା ଆମେ ଦାନ କରିବା ଦ୍ୱାରା। ଦାନ ହିଁ ଗୋଟିଏ ଶ୍ରେଷ୍ଠ, ମାନେ ଶକ୍ତି ଅନୁସାରେ ଯାହାର ଯେତିକି ପଇସା ନିଜ ପାଖରେ ଅଛି ସେଇ ଅନୁସାରେ ଯେତିକି କରିପାରିବେ। ଜଣକୁ ଖାଇବାକୁ ଆମେ ମୁଠେ ଦେଇପାରିବା, ଜଣକୁ ଯିଏ ତ ତାଙ୍କର ଲୁଗାପଟା ଦେଇପାରୁଛନ୍ତି ସେ ବହୁତ ପୁଣ୍ୟ। ଯିଏ ଛତା ଦେଇପାରୁଛନ୍ତି, ଖରାଦିନରେ ଛତା ଦେବା ସବୁଠୁ ବହୁତ ବଡ଼ ପୁଣ୍ୟ। କାହିଁକିନା ଛତା ଖରାରେ ଯାଇପାରୁନଥିବେ, ତାଙ୍କୁ ଗୋଟେ ଆମେ ଗରିବ ଲୋକ ପଇସାରେ କିଣିପାରନ୍ତିନି, ତାଙ୍କୁ ଯଦି ଛତାଟେ ଦେଇଦେବା ତାଠୁ ଆଉ ପୁଣ୍ୟ କିଛି ନାହିଁ। ସେମିତି ଆମେ ଯଦି କିଛି ବି ଦାନ ନ କରିପାରୁଛନ୍ତି, ହରିନାମ କୀର୍ତ୍ତନ କରିବା ଦ୍ୱାରା ବି ସବୁ ଘରର ମଙ୍ଗଳ ହେଇଥାଏ। ଅକ୍ଷୟ ତୃତୀୟା ହେଉଛି ବହୁତ ଭଲ ଦିନ। ଯାହା ବି କାମ କରିବେ ସବୁ ତାମାନେ ପୁଣ୍ୟ ହେଇକି ରହିବ। ଯାହା ଆମେ କରିବା ସେଇଦିନ ସବୁ ଜିନିଷ ଆମର ଅକ୍ଷୟ ହେଇକି ରହିବ ତାମାନେ। ସେଥିପାଇଁ ଅକ୍ଷୟ ତୃତୀୟାକୁ ଭଲସେ ମାନନ୍ତୁ। ସେଦିନ କେବେ ବି ଆମିଷ ଆଣନ୍ତୁ ନାହିଁ, ବିନା ପିଆଜ ରସୁଣରେ ଖାଆନ୍ତୁ ଆଉ ଠାକୁରଙ୍କୁ ଭଲସେ ପୂଜା କରିକି ଠାକୁରଙ୍କ ନାମ କୀର୍ତ୍ତନ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।